ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବନ ଗିରି, ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ଆଜି ରାବଣ ସୀତାକୁ ପୁଷ୍ପକ ବିମାନରେ ଉଡେଇକିରି ନେଇ ଯାଉଛି। ସୀତା ଶୋକ ପ୍ରକାଶ କରୁଛନ୍ତି, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ମୃଗ ମାରି ଯାଇଛନ୍ତି। ଏହି ସମୟରେ ମାୟା ରାବଣ ସୀତା ଯୋଗୀ ବେଶ ଧାରଣ କରି ମତେ ଚୋରି କରି ନଉଛି ବୋଲି ମୋ କାନ୍ତକୁ ଟିକେ କହିଦବ। ସୀତା ଆଜି କାନ୍ଦୁଛନ୍ତି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ମାୟା କି ରଙ୍ଗେ ଦେଖି।
ଗାଁକୁ ଆସିଲେ ଖାଇଛନ୍ତି ନାହିଁ ଭାଇ?
ହଁ, ଖାଇଛି।
ଖାଇଛ, ପେଟ ପୁରିଛି?
ନା।
ତାହେଲେ ଭିକ୍ଷା ଦି ପଦ ହଉ, ବେରାଟା ବୁଲେଇ ଦିଅ।
ହଉ। ଦିଅ ଦିଅ ଭିକ୍ଷା ମାମାୟୁସି। ଦିଅ ଦିଅ ଭିକ୍ଷା ମାମାୟୁସି। ଯୋଗୀ ତାଳେ ଗଣ୍ଡେ ମୁଟେ ହସି। ଗୋପାଳ ଲେଖନ କେ କରିବ ନା। ମଙ୍ଗଳ ହଉ ମା, ମଙ୍ଗଳ ହଉ। ଗୋପାଳ ଲେଖନ କେ କରିବ ନା। ଯାହା ମୋ କପାଳେ ଲେଖା ଅଛି ଗୋ ମାଉସୀ। ମୁଁ ତ ବେଶୀ କିଛି ତତେ ନ ମାଗିଛି ଗୋ ମାଉସୀ। ବହି ପଥ ଶ୍ରାନ୍ତ କରି ଆସି। ତୋ ଦୁଆରେ ମାତା ଲୋ ପାତୁଛି। ଟଙ୍କେଟିଆ ଟଙ୍କା ଚାଉଳ ମୁଠାଏ। ଟଙ୍କେଟିଆ ଟଙ୍କା ଚାଉଳ ମୁଠାଏ। ମୋ ପ୍ରତି ସୁଦୟା କର ଆସି ଗୋ ମାଉସୀ। ତେଣେ ତେଣେ ପିଲା ଛୁଆ ମୋର ଯିବେ ଭାସି ଗୋ ମାଉସୀ। ମାଲୋ କଲେ ଦାନ ମାଲୋ ସିନ୍ଧି ରାଜ ଡାକିଥିବ ମାଲୋ ତୋ ଠାରେ। ଶୀଳ ଚଣି ହୋଇ କାଟି ସାରେ। ଆଜ୍ଞା ପିନ୍ଧ ସ୍ୱାମୀ ଛୁଆ ପିଲା ରହି ବେଶୀ ଘରେ। ଏ ବଜ୍ର ବୁଡ଼ି ହୋଇ ସଦା କାଟି ସାରେ। ଆଜ୍ଞା କେତେ କେତେ ଟଙ୍କା ଆଜ୍ଞା ହଜି ଯାଏ।
ଗାଁରେ ଯେତେ ସବୁ ଏଠି ବଇତି ସବୁ ଚାକିରିଆ ବାଲା, ଯାହା ହେଲେ ବି 20,000ରୁ କେହି କମ ପାଉନାହାନ୍ତି।
ଆଜ୍ଞା,
ଏଇ ଗୋଟେ ବେରେ ବୁଲି ଆସ, ଜଗି ଥାଳରେ ଭିକ୍ଷା ନଦେଲେ କଣ ହବ କହିକିନା ଏଇ ଗୋଟେ ବେରାଟେ ବୁଲି ଆସ।
ଅତି ଉତ୍ତମ। ମୁଁ ଯାହା ଆଜି ପରିଲୁପ୍ତ କରୁଛି, ଏ ବଡ଼କେରଜାଙ୍ଗ ଗ୍ରାମର ମା ମାଉସୀ ମାନେ ହିଁ ଲକ୍ଷ୍ମୀ। ବାପାରା କେହି ଦଉନାହାନ୍ତି। ମୁଁ କଲ୍ୟାଣ କରୁଛି ଏ ମା ମାନଙ୍କର। ଭଗବାନ ଶିବ ଏବଂ ଶଙ୍କର ମହାଲକ୍ଷ୍ମୀ ସର୍ବଦା ମଙ୍ଗଳ କରନ୍ତୁ। ଆଚ୍ଛା, ଭିକ୍ଷା ନଦେଲେ କଣ ହବ ନାଇଁ କି? ଟିକେ ଟିକେ ସାଉଣ୍ଡ। ଏ ଯୋଗୀ ଥାଳେ ଗଣ୍ଡେ ମୁଠେ ଭିକ୍ଷା ଯେନ ଦେବ। ମନେ ରଖନ୍ତୁ ଆଜ୍ଞା, ମନେ ରଖନ୍ତୁ। ଏ ନାରୀ ହୋଇ ଥିଲା ସଦା ଅପୁତ୍ରିକ ହେବ। ଏ ପୁରୁଷ ହୋଇଲ ସଦା ନପୁଂସକ ହେବ। ପେଟ ନ ପୂରିବ। ଆଜ୍ଞା, ଶନି ଦୋଷ ପଡ଼ି ସଦା ଘାଣ୍ଟି ହେଉଥିବ। ବାବୁ, ଦିଅ କିଛି ବାବୁ। ଏ ମହାଲକ୍ଷ୍ମୀ କର ସଦା କଲ୍ୟାଣଟି ଥାଇ। ଏ ମା ମାଉସୀଙ୍କର ଯେ ସଦା ଲୟ ଥାଇ। ନାହିଁ ସେ ଘର ମାଉସୀ ନାହିଁ। ଝରକା ପାଖରେ ଚାହିଁ ବସିଥିଲେ ଯୋଗୀ ଗଲାଣି କି ନାହିଁ। ଭିକ୍ଷା ଗଣ୍ଡେ ଦିଅ ବାବୁ।
ପଳେଇ ଆସ ରଥେ।
ଯାଉଛି ଯାଉଛି। ଏ ସତ୍ୟ ଯୁଗେ ବଳି ରାଜା ଦେଇଥିଲା ଦାନ। ଏ ଦାନ ଦେଇ ବଳି ରାଜା ହୋଇଲା ମହାନ ବୀର କର୍ଣ୍ଣ। ତାର ନାମ ଘୋଷିଅଛି ମୋହି। ବାବାରେ, ନେତ୍ର ଆଦି ପୁରା ପବିତ୍ର ହେଲା। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର କୁମୁଣ୍ଡ ଯୋଉ ନାଚ କରିଥିଲେ, ବରିଷ୍ଠ ବିଚାରକ ଆମର ପାଖରେ ଅଛନ୍ତି। ଏବେ ଦେଖିଲି ମାଗିବି ପଦେ 500 ନଦେଲେ ଛାଡ଼ିଦେବି। ଏ ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର। ଆଜ୍ଞା ନମସ୍କାର, ମୁଁ ବହୁତ ଦୁଃଖରେ ଅଛି ଆଜ୍ଞା। ଏ ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ବରିଷ୍ଠ
ପୁରିଲା କି ଆଉ ପୁରିନି?
ଆଉ ଗୋଟେ ଥାଳ ଦରକାର ହେଲା ନା ଆଉ।
ଆମ ଗାଁ ଯାକର ପଇସା ସବୁ ଯାକ ନେଲ ଯେ ନାଥେ।
ନାଥେ।
ଆଜ୍ଞା।
କିଛି ଭିକ୍ଷା ମିଳିଲା?
ବହୁତ ବଢିଆ।
ଯାହା ମିଳିଲା ଏଥିରେ ସନ୍ତୁଷ୍ଟ?
ଆଜ୍ଞା।
ତମ ପରି ଦେଖି 20 ଜଣ ଯୋଗୀ ଆମ ଗାଁକୁ ଆସୁଛି।
ମୁଁ ପ୍ରଥମରୁ କହିଛି, ଏ ବଡ଼କେରଜାଙ୍ଗ ଗ୍ରାମର ମା ମାଉସୀ ମାନେ ଏତେ ପୁଣ୍ୟବନ୍ତ, ଏତେ ଲକ୍ଷ୍ମୀମତିଆ, ଏତେ ପତିବ୍ରତା ନାରୀ, ଏ ନାଥଘର ପୁଅକୁ ଯାହା ଦେଲେ ହୁଏତ ନାଥଘର ପୁଅଟା ଆଜି ଦିନ ପାଇଁ ଚଳି ଯାଇପାରେ।
ଆମ ଗାଁ ପାଖରେ
ପୁରାଣ ଶାସ୍ତ୍ର ପ୍ରମାଣ କଲା, ଶିବ ଯିଏ ଯୋଗୀ ସିଏ, ପାର୍ବତୀ ଯିଏ ଯୋଗିଆଣୀ ସିଏ। ମୁଁ ଯଦି ପୂର୍ବରୁ କେବେ ଯୋଗୀ ଯୋଉ ଶିବ ଥାଏ, ମୁଁ କଲ୍ୟାଣ କରୁଛି ମୋ ମା ମାଉସୀ ମାନଙ୍କର ସମସ୍ତ। ମା ଗୋଟେ ହୁଳୁହୁଳି ଦିଅ, ମା ମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ କୁମାର ହରି।
ଆମ ଗାଁ ପାଖରେ ଯୋଗୀ ସମ୍ପ୍ରଦାୟ ଗାଁଟିଏ ଭୁବନପୁର।
ଆଜ୍ଞା।
ତମ ପରି ଡେଲି 20 ଜଣ ଯୋଗୀ ଆମ ଗାଁକୁ ଆସୁଛନ୍ତି।
ନିଶ୍ଚିତ।
ଯାହା ଭିକ୍ଷା ମିଳିଲା ଏଥିରେ ସନ୍ତୁଷ୍ଟ?
ଆଜ୍ଞା।
ଏ ଜିନିଷ ରାତି ନିଦ୍ରା ନାଚ କରି ଟଣ୍ଟି ଟିକେ ବହିଯାଇଛି।
ହଁ, ନିଶ୍ଚିତ।
ଯାହା ଭିକ୍ଷା ମିଳିଲା ଏଥିରେ ସନ୍ତୁଷ୍ଟ? ଆଗକୁ ଟିକେ ବଢ।
ହଉ।
ଦର୍ଶକମାନଙ୍କ ମନ ଖୁସି କରିବା ପାଇଁ ହିନ୍ଦୀ ଗୀତ ଗାଇବ, 1994-95 ମସିହାର ଗୀତ ପଦ ଗାଅ।
ଆଜ୍ଞା। ସାରେ, ନିଶ୍ଚିତ ଏହା ସତ୍ୟ। ମୁଁ ମଞ୍ଜିତ ବାବୁ କହିଥିଲି, ମୋ ବାପା ମେଡିକାଲରେ ବର୍ତ୍ତମାନ ଆଡମିଟ୍, ମୁଁ ଦିନ ଯାକ ଶୋଇପାରୁନି। ମୁଁ କହିଲି, ମଞ୍ଜିତ ବାବୁ, ଟିକେ ମୋ ରୋଲଟା ସେକେଣ୍ଡରେ ପକେଇବ।
ହଉ, ଠିକ ଅଛି।
କିନ୍ତୁ ଫାଷ୍ଟରେ ପକେଇଲେ ହେଲେ ବି ଚଳିବ।
ହଉ, ଠିକ ଅଛି।
ଆଜ୍ଞା।
ଆମର ପ୍ରାଚୀନ ଦଣ୍ଡ ସ୍ୱରରେ 94 ମସିହାର ଗୀତ ଗାଆନ୍ତୁ, ଦର୍ଶକ ଖୁସି ହେବେ।
ନିଶ୍ଚିନ୍ତ, ଯଦି କଣ୍ଠ ଫିଟିଲା ମୁଁ କିସକୁ ବି ଛୁଡ଼େଙ୍ଗା ନାହିଁ।
କହିକି ତ ଯେତେବେଳେ ମେଡିସିନ।
ଆଜ୍ଞା, ବାହାର ହେଲି ଯୋଗୀ ମାଲମ, ବାହାର ହେଲି ଯୋଗୀ, ଶଙ୍କର ପାଦେ ଅଳଗି ବାହାର ହେଲି ଯୋଗୀ। ସାରେ ଗମା ପଦ ନିଶି, ସାରେ ଗମା ପଦ ନିଶି, ସପତ ସ୍ୱରରେ ଭଙ୍ଗି ବାହାର ହେଲି ଯୋଗୀ। ଗ୍ରାମ ମୁଣ୍ଡରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ଗ୍ରାମ ମୁଣ୍ଡରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ନାମ ମୋର ବୈରାଗୀ, ବାହାର ହେଲି ଯୋଗୀ। ଏ ବାବାରେ, କହିଲେ 6 ମାସ ହେଲାଣି କରି ମୁଁ ଅଇଲିଣି, କରି ମୁଁ ଅଇଲିଣି। ମନ ତୟ ରହୁ ନାହିଁ, ମନ ତୟ ରହୁ ନାହିଁ, ମାଲମ ମନ ତୟ ରହୁ ନାହିଁ, ମୋ ଚନ୍ଦ୍ରବଦନୀ ଲାଗି ବାହାର ହେଲି ଯୋଗୀ। ସଲା ସଲା। ଆଗମାତ ବିଜ୍ଞାନ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଗମାତ ବିଜ୍ଞାନ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। କହଇ ପବିତ୍ରହୀନ, କହଇ ପବିତ୍ରହୀନ, ଆଜ୍ଞା, କହଇ ପବିତ୍ରହୀନ, ଗୃହେ ଚଳି ଯିବି ବେଗି, ବାହାର ହେଲି ଯୋଗୀ।
ହଉ। ଶୁଣ ହେ ସୁଜ୍ଞାନର, ଦାଣ୍ଡସର ଗ୍ରାମ ଘର। ବୈରାଗୀ ନାମେ ନାମ ମୋହର ମାଉସୀ ଗୋ। ଭିକ୍ଷା ମାଗି ପଶେ ନଈଦର ମଉସା ଗୋ। ଏ ବହୁ ଶ୍ରାନ୍ତ କରି ଯାଇଥିଲି ଭିକ୍ଷା କରି। ଏ ମଉସା, ଏ କିଛି ଦିନ ରହି ଆସିଲି ଫେରି, ଆସିଲି ଫେରି। ନେତ୍ରେ ନ ଦେଖିଲି ସୁନା ଗରି ଭସନା ଗରି। ର, ର, ର। ଆମ ମଞ୍ଜିତି ବାବୁଙ୍କର ନିର୍ଦ୍ଦେଶ, ଦି ପଦରେ ଯିବା, ଆଉ ଦେଶ ଭ୍ରମଣ ସମୟ ନାହିଁ ଆଜ୍ଞା। 6 ଦିନ କହି 6 ଦିନ କଣ୍ଟ କରି ପଳେଇଲି ଭିକ୍ଷା ମାଗିବା ଲାଗି। ଯେତେବେଳେ ଆସିକିରି ଦେଖେ ମୋର ଘରେ ମୋ ଯୋଗିଆଣୀ ନାହିଁ, ତେବେ ସିଏ କୁଆଡ଼େ ଗଲା? କିଏ ନେଇ ଗଲା ଲୋ ମୋର 12 ବୟସିକି? ଭାବରେ ତତ୍ତ୍ୱ କଥା, ପ୍ରକୃତି କାନ୍ଦୁଛି, ମୋ କୋଳରୁ 12 ବୟସୀ ଗୋଟିଏ କନ୍ୟାକୁ କିଏ ହରଣ ଚାଲ କରିନେଇଛି। ଦିଦି ପଦ। କିଏ ନେଇ ଗଲା ଲୋ ମୋର 12 ବୟସିକି? ରଖିଥିଲି ଯତନରେ, ରଖିଥିଲି ଯତନରେ, ନିଜ କୋଳେ ଜାକି କିଏ ନେଇ ଗଲା ଲୋ ମୋର 12 ବୟସିକି? କିରେ ପୁଅ, ମୋ 12 ବୟସକି ଯେ ଚୋରି କରି ନେଲା, ଯୋଉ ସେ ଗୋଟେ ଘରେ ଥିଲା, ସେ ଘରେ କବାଟ କେତେ ଲାଗିଥିଲା କିରେ? କେତେ ଜଣ ଜଗିଥିଲେ ତାକୁ? କହିଲେ ଘରେ ଥିଲା 10 ଦ୍ୱାର, ଜଗିଥିଲେ 10 ବୀର। ଘର ଥିଲା 10 ଦ୍ୱାର, ଜଗିଥିଲେ 10 ବୀର। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚୋର ହେଲା ନୀତି, କିଏ ନେଇ ଗଲା ଲୋ ମୋର 12 ବୟସିକି?
କିଏ ନେଇଯାଇଛି ତ?
ଆଜ୍ଞା।
ମୁଁ ପୋଲିସ ଲଗେଇକି ଖୋଜି ଦଉଛି, ବସ।
ଆଜ୍ଞା।
ଆସ ଯୋଗିଆଣି, ଆସ ସୁଲେଇପାଳ।
ନାଥ।
ଛାଡ଼ି ଚାଲିଗଲ ନାଥ, ତମେ କେଉଁଠି ରହିଲ ନାଥ? ସାତ ଜନ୍ମ ଯାଏ ସାଥୀ ହେଇ ରଖିବା ପାଇଁ ତମେ ପରା କଥା ଦେଇଥିଲ ନାଥ। ହେଲେ 6 ଦିନକୁ କଟ ଦେଇ ଆଜକୁ 6 ମାସ ହେଲା, ତମେ କେଉଁ ଆଡ଼େ ଛାଡ଼ି ଚାଲି ଯାଇଛ ନାଥ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମ ମୋ ସ୍ୱାମୀକୁ ଯେଉଁଠି ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼ାଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼ାଇ ରଖିଥିବ। ଦୁହିତା ଜନମ ନାଥ କାନ୍ଦିବା ପାଇଁ ରେ ମଲା ତାର ଲୁହ ସରେନି, ତୁମ ଆଖିରେ ଲୁହ ଦେଖିବା ପାଇଁ ରେ ସୁଖ ଦେଲୁନି କି ଦୁଃଖ ନେଲୁନି। ଦୁହିତା ଜନମ କାନ୍ଦିବା ପାଇଁ ରେ ମଲା ତାର ଲୁହ ସରେଇ। ଦେଖିବୁ ବୋଲି ରେ ସୁଖ ଦେଲୁନି କି ଦୁଃଖ ଦେଲୁନି।
ହ୍ୟାଲୋ, ଯୋଗୀ ଯାହା ଆଣେ ତମର ତମକୁ ଦିଏ କି ନାହିଁ କିଛି?
ମଉସା ଗୋ।
ହଁ।
ସେ ଥରେ ମାତ୍ର ଯାଇଛି ତ ଆଉ ଆଇନାହାନ୍ତି।
ଆଉ ଆଇନାହାନ୍ତି? ତାହେଲେ ତମେ ପେଟ କେମିତି ପୋଷୁଛ?
କଣ କରିବି ଗୋ ମଉସା, ଛୁଆ ପିଲାମାନେ ଭୋକ ଉପାସରେ ଅଣ୍ଡା ଗିଳି 6 ଦିନ ହେଲାଣି ଆଜି।
ଆଚ୍ଛା, ଯାହାହେଲେ ପେଟ ପୋଷିବା ପାଇଁ କିଛି ବ୍ୟବସ୍ଥା କର। ତମର ବୃତ୍ତି ଯାହାହେଲେ କିଛି କାର୍ଯ୍ୟକଳାପ କର।
ଝିଅ
ଅଲେ ନାନୀ।
ପେଟ ପୋଷିବାର ଅନ୍ୟ ଉପାୟ କିଛି ନାହିଁ ଲୋ ମା।
ନାହିଁ ଲୋ ନାନୀ।
ଏ ଝିଅ।
ଅଲୋ।
ମାଗି ଖାଇଲେ କେବେ ଦୋଷ ଲାଗିବ ନାହିଁ ଲୋ।
ନା ଲୋ।
ମଉସା ମାଉସୀ ଏଠି କେତେ ଅଛନ୍ତି ଲୋ ମା?
ଏ ଗାଁ ବଡ ଧାର୍ମିକ ଗାଁ ଲୋ ନାନୀ।
ସତ ଲୋ ଝିଅ।
ଏ ଗାଁରୁ କେହି କେବେ ଖାଲି ହାତରେ ଫେରି ନାହାନ୍ତି ଲୋ।
ତୁ ଆଉ କାଳବିଳମ୍ବ ନ କରି ଶୀଘ୍ର ଶୀଘ୍ର ମଉସା ମାଉସୀକୁ କିଛି ଭିକ୍ଷା ହାତ କରି ନାଥଙ୍କୁ ଖୋଜିବାକୁ ଯିବା।
ଚାଲ ନାନୀ।
ଆଉ ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ ନୋହିଣ ନିର୍ଦୟ।
କି ନାହିଁ?
ଆଜ୍ଞା ସାର୍।
ମୁଁ ଗୋଟେ ଜାଗା ଦେଖେଇଦେବି, ତାଙ୍କ ପାଖରେ ଆଜି ଅଧିକା ପଇସା।
ଗୁଣିଆ ଭାଇ।
ଗାଁ ଯାକର ପଇସା ମୁଁ ଗୋଟେ ଜାଗାରେ ଦେଖେଇଦେବି, ଆଣିପାରିବ କି ନାହିଁ କୁହ?
ନିଶ୍ଚୟ ମଉସା, ଚେଷ୍ଟା କରିବି।
ଆଁ?
ନିଶ୍ଚୟ ଚେଷ୍ଟା କରିବି।
ମାନେ ଗୋଟେ ଗାଁର ଗୋଟେ କୋଠି ନଥାଏ?
ଗୁଣିଆ ଭାଇ।
ମୁଁ କୋଠିଟା ଦେଖେଇଦେବି ନାଥେ।
ଆଜ୍ଞା।
ମୋ କଥାରେ ଧ୍ୟାନ ଦେଖ, ଅସୁବିଧାରେ ପଡିବ ନହେଲେ। ମୁଁ ଯାହା କହୁଛି ଧ୍ୟାନ ଦିଅ। ଗାଁ ଯାକର ପଇସା ଗୋଟେ ଜାଗାରେ ଅଛି, ମୁଁ ଦେଖେଇଦେବି, ଆଣିପାରିବ?
ଆଜ୍ଞା।
ଏଇ ଯେ ଏଇ ଖାଳରେ ଅଛି, ବୁଲି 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 ଗାଁ ଯାକ ପଇସା ଏଇଠି ଅଛି। ଯଦି ନେଇପାରିବ ମୁଁ କହିବି ଠିକ ଯୁଗି ଆଣି।
ନିଶ୍ଚୟ ନେଇପାରିବି।
ଚାଲ ଦେଖି।
ଝିଅଲ।
ଆଲୋ।
ସ୍ୱାମୀ ମୋର 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ବିଦେଶକୁ ଯାଇଥିଲେ।
ଦେଖନ୍ତୁ, ଦେଖନ୍ତୁ, ଟିକେ ପ୍ରସଙ୍ଗ କୁଆଡେ ଯିବ ମୁଁ କହୁନି, ଆପଣ ମାନେ ଭେଜା ଖଟେଇକି ଚଲେଇବେ, ଯେମିତି ଲୋକ ଖୁସି ହେବେ। ଆଁ? ଯଦି ପଇସା ନେଇପାରିଲ ମୁଁ ଜାଣିବି ଠିକ। ଚାଲ।
ଝିଅଲ।
ଆଲୋ ନାନୀ।
ସ୍ୱାମୀ ମୋର 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ବିଦେଶକୁ ଯାଇଛନ୍ତି।
ହଁ ଲୋ ନାନୀ।
ମୁଁ କୁଆଡେ ଶୁଣିଲିନି ମୋ ସ୍ୱାମୀ ଆସିଲେନି ଲୋ।
ହଁ ଲୋ।
କେତେ ଟଙ୍କା ପଇସା ନେଇକି ଆସିଥିବେ ଲୋ ମା।
ହଁ ଲୋ ନାନୀ।
ଏ ଝିଅ।
ହଁ ଲୋ।
ମୋ ସ୍ୱାମୀ ମୋ ଠାରୁ ଛାଡି ଦେଇକିରି 6 ମାସ ହେଲା ଯାଇଥିଲେ ଭାରି।
ହଁ ଲୋ।
ମୋ ମନ ଭାରି ଦୁଃଖ ଥିଲା ଲୋ।
ହଁ ଲୋ।
ଏ ଟଙ୍କା ପଇସା ପ୍ରତି ମୋର ଲୋଭ ନାହିଁ ଲୋ, କିନ୍ତୁ ବେଶୀ ଦୁଃଖ ମୋ ଧନକୁ ପାଇଯାଇଛି ମୁଁ।
ହଁ ଲୋ।
ଏ ଝିଅ।
ହଁ ଲୋ।
ଗଙ୍ଗାଧର ମେହେର କହିଲେ ସ୍ୱାମୀ ସ୍ତ୍ରୀର ମିଳନଟା କୋଉ ଟାଇପର?
ହଁ ଲୋ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପରେ ମତି ଅର୍ଚ୍ଚନାରେ ଗତି ଅର୍ପିତ କରିବୁ କର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭଞ୍ଜିବୁ ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତିଶ୍ଵରେ।
ହଁ ଲୋ ନାନୀ।
ତେଣୁ ସ୍ୱାମୀ ହେଲା ପରମ ବାନ୍ଧବ, ସ୍ୱାମୀର ସେବା କରିବା ନାରୀର ଧର୍ମ ଲୋ।
ହଁ ଲୋ ନାନୀ।
ଯେହେତୁ ମୁଁ ଶୁଣିଛି ମୋ ସ୍ୱାମୀ ମୋ ପାଖକୁ ଫେରେଇ ଆସିଛନ୍ତି, ମୁଁ ଟିକେ ତାଙ୍କୁ ଗେହ୍ଲେଇକି ଡାକିଦେବି ଲୋ।
ହଁ ଲୋ। ହଁ ଲୋ ନାନୀ।
ଆସ ମୋର ହୃଦ ଶଶୀ, ପାଶେ ଡାକେ ତୁମ ଦାସୀ।
ଜର ହେଇଯିବ ଲୋ ମା, ଜର ହେଇଯିବ।
ହୃଦୟ ସିଂହାସନେ ତବ ଆଗମନେ। ଯାଉ ହେ କୃପା ବରଷି, ପାଶେ ଡାକେ ତୁମ ଦାସୀ। ଏ ଧନ, ସତରେ କଣ ମୋ ଉପରେ ମାନ କରିଛ ନା?
ପଇସାଟା ନିଅ ମଡୁ, ଏଇଟା ହଉଛି ପ୍ରସଙ୍ଗ।
ଆସ ମୋର ହୃଦ ଶଶୀ, ପାଶେ ଡାକେ ତୁମ ଦାସୀ।
ପଇସା ନିଅ ପଇସା, ଗାଁ ଯାକର ପଇସା ଦେଖି।
ହୃଦ ସିଂହାସନେ ତବ ଆଗମନେ।
ଜର ହେଇଯିବ।
ହୃଦ ସିଂହାସନେ ତବ ଆଗମନେ।
ଚଳେ କାଳ ରହିବ ନିଶ୍ଚଳ। ଏ ଗାଁ ଯାକର ପଇସା ଯୋଉ ମୋ ପାଖରେ ଅଛି, ଗୋଟେ ସିନ୍ଧୁକ ଭିତରେ ଅଛି, ତାଲାଟା କେମିତି ଫିଟିବ? ଚନ୍ଦ୍ରମଣି ଦାସ କହିଲେ କଞ୍ଚିକି ପୁରାଇ ଲେଉଟାଅ ମୋଡ଼ କଳ। କଞ୍ଚିଟା କେମିତି ଫିଟେ? ହଉ ଛାଡ, ସେ ବହୁତ କଥା।
ଯେ ନାଥେ, ଏ ଯୋଉ ପଦଟା ଆପଣ ଗାଇଲେ, ତାଙ୍କ ପଦକୁ ମୁଁ ଗେସ୍ କରିକି କହୁଛି, ତମ ପଦକୁ ଗେସ୍ କରିକି।
ଆଜ୍ଞା। ହଁ, ଗାଉଛି।
ନାଇଁ ନାଇଁ, ମୋ କଥାଟା ଶୁଣନ୍ତୁ।
ଆଜ୍ଞା।
ମୁଁ କହିନି ତମେ ସ୍ୱାମୀ ସ୍ତ୍ରୀ ବୋଲି କହିନି ମୁଁ। ମୋ କଥାକୁ ଟିକେ ଅନୁଭବ କରନ୍ତୁ। କିନ୍ତୁ ତମେ ଡାକିଦେଲ ମୋ ଜୀବଧନ ଆସ ବୋଲି।
ହଁ।
ଯେ ତମର ସିଏ ଯେ ତମେ ତାଙ୍କୁ କହିଦଉଛ କି ମୋ ତାଲାଟା ଖୋଲିକି ନିଅ ବୋଲି।
କାର?
ତାଙ୍କକୁ।
ନାଇଁ, ଆପଣ ଖାଲି ଟିକେ କହିଥିଲେ ଗାଁ ଯାକର ପଇସା ଏଇଟା
ଅଛି ଠିକ ଯେ ତମେ ତାଙ୍କ ଉପରେ ରାଜି କି?
ନାହିଁ।
ରାଜି କି?
ନାହିଁ।
ତାହେଲେ ତମ ତାଲାଟା ଦେଖଉଛ କଣ ପାଇଁ ତାଙ୍କକୁ?
କାଳେ ଫିଟେଇକିରି ନେଇପାରିବ ଯିଏ ବି ହଉ।
ନାଇଁ ନାଇଁ, ରାଜି ଯଦି ଦେଇଦିଅ, ରାଜି ଯଦି ନାହିଁ ପ୍ରତିକାର କର।
ନାଇଁ, ଯଦି ଚରଣୀ ଗୁଡାକ ହେଇଥିବେ ନେବେ ଯେ ତାଲାଟା ଫିଟି।
ହଁ। ହଁ। ନାଇଁ ନାଇଁ, ସେ ଚୋରଣୀ ହିସାବରେ ନାଇଁ, ଡାକୁଛନ୍ତି ଯେ ଡାଇରେକ୍ଟ।
ତାକୁ?
ହଁ, ତମକୁ ଡାକୁଛନ୍ତି।
ଆଗକୁ ନ ଗଲେ ବି ଚଳିବ।
ହଁ, ଦେଖି।
ବହି ପ୍ରେମ ସୁଧାନିଧି କାବ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କହିଲେ ବୁଝ। କହିଲେ ପାଖେ ଥିଲେ ଦୂରେ ଅଛି, ଏ ଯୋଉ ଦୂରେ ଥିଲେ ପାଖେ ଅଛି, ଏହା କି ବୁଝେନି। କେତେ ଦୂରେ ଚନ୍ଦ୍ର, କେତେ ଦୂରେ ତିନି। ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ସେ ଯାହାର ସେ ତାହାର। ଆଉ ଗୋଟିଏ ପଦ ଗାଉଛି, ବୁଝିଲ କି ବୁଝିଦେବି?
ନାଇଁ, ଏଇଟାକୁ ଯୋଗୀ ବୃତ୍ତରେ କୁହ ଆଙ୍କକୁ।
ହଁ। ଏ ଶୁଣ ଆରେ ଯୋଗିଆଣୀ, ସେ ତମର ଯୋଗିଆଣୀ ନୁହନ୍ତି। ଏ ଶୁଣ ଆରେ ପରଦେଶୀ ରେ, ଶୁଣ ଆରେ ପରଦେଶୀ। କେତେ ଦୂର କୁମୁଦିନୀ ଓ ଶଶୀ, ପ୍ରୀତି ତାଙ୍କର, ପ୍ରୀତି ତାଙ୍କର। ଯିଏ ଯାହାର ସେ ତାହାର, ପ୍ରୀତି ତାଙ୍କର।
ଆପଣମାନଙ୍କର ନ୍ୟାୟ ଯାହା ବୁଝିବା କଥା ମୁଁ ହୃଦୟଙ୍ଗମ କରୁଛି। ଶିବ ଠାକୁର କହନ୍ତି ତପେ ବର ନହେଲେ କପେ ବର। ତପରେ ତ ଦେଲାନି, କପରେ କାଳେ ଦେଇପାରେ।
ନାଇଁ ସାର୍।
ହଁ।
ମା, ଗୋଟେ କଥା ଚାନ୍ସ ଦିଅନ୍ତୁ।
ହଉ, କୁହନ୍ତୁ।
ସେ ଖାଲି ମିଛଟା ଗପି ଗପି ଟାଇମ ନେଇଗଲା।
ହଉ, କୁହନ୍ତୁ ପଦଟା। କୁହନ୍ତୁ।
ଭାଇ ମୋର ଠିକ କହିଲେ, ତାଙ୍କୁ ଗାଧେଇକି ଅଛି, ତାଡ଼ି ପକେଇବୁ ଆଉ।
ତାଡ଼ି ପକେଇବି ତ।
ତାଡ଼ି ପକେଇବୁ ତାକୁ।
ମୁଁ କହିଲା।
ହଉ, ଗାଅ ଗାଅ। ଗାଅ।
ଏ ସାର୍, ଚୁପଚାପ, ତୁ ବି ମତେ କହୁ।
ଆମ କଥା କହିଲା ବେଳକୁ ତୁ କହିବୁନି।
ଆମ କଥା
ହଉ, ଗାଅ ଗାଅ, ଗୀତ ଗାଅ।
ଆମେ ତ କଥା ତୁ କହିଛୁ।
ହଉ।
କିଏ କହିଲା କି କହିଲା ଚୋର ବାହାରି
ହଉ ହଉ।
ଆଲୋ ନାନୀ।
ଖାଲି ଭେଣ୍ଡି ଗଡ଼ିବ ତମେ।
ହଉ ହଉ, ଦେଖି।
ତୁ ଚିହ୍ନିନୁ ମତେ। ଗଲା ଏ ଝିଅ।
ଅଲ।
କହିଲା ଯିଏ ଯାହାର ସିଏ ତାହାର, ଯେତେ ଦୂରେ ଥିଲେ ବି ତାର ନିଜର।
ଆଲୋ ନାନୀ, ପୁଣି ଗୋଟେ କଥା କହିଲା କଣ ଜାଣିଛୁ କି ନାଇଁ?
ମନେ ପକେଇକି ସବୁ କହ।
କହିଲା ଏଟା ଚୋରଣୀଟା, ଯଦି ଚୋରକୁ କିଏ କେବେ ଚାବି ଦିଏ କିଲୋ?
ନାଇଁ ନାଇଁ।
ତମକୁ ସାର୍ ମୁଁ ଚାବିଟା ଦେବି।
ମୁଁ ଦେଖୁଥିଲି ଥାନା ଜାଗାରେ ପଇସା ସବୁ ଜାଗା କହିଲା ତାକୁ ସିନ୍ଧୁକରେ ପୁରେଇଛି।
ମୋ ଘର ଚାବି। ତାକୁ ଆଇଛୁ। ତାକୁ ଏଇଟା ଦଉନି ମିକ୍ସଚର କଣ ପାଉଚ ପିଇବ ନା କିନି?
ଓ ମୁହଁ ପୁରି ଯାଉ, ଖାଲି ଗପି ଗପି ଟାଇମ ନେବୁ। ଗାଧୋଇକି ଟିକେ ଆଇଲୁ।
ତତେ 10 10
ଖାଲି ମାଇନସ ଭିତରେ ପୁରେଇକିରି ଘାଣ୍ଟି ଦେବେ।
ନ ପାଇଲେ ଚଳିବ।
ଝିଅ କର୍ତ୍ତବ୍ୟಂ ମହତ ଆଶ୍ରୟ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
କାଇଁ ବୁଝିପାରିବେନି?
ପୁଣି କହୁଥିଲା ବୁଝିପାରୁଛ କି ନାଇଁ ବୁଝେଇବି। ଇଏ ଗୋଟିକ ଖାଲି ଏକଲା ବୁଝିଦେବ।
ଖାଲି
ଏଇ ଗୋଟିକ ସଙ୍ଗରୁ ବଳି ପଡିଛି। ଆଉ ଏ ଝିଅ
ଆଲ୍ଲା।
ପୁଣି ନା ପୁଣି ହେ କାନ୍ଦୁଛୁ କିଆ?
ଯାର ଖୁଣ୍ଟ ମଜବୁତ ନଥାଏ ତା ଚାଳ କେମିତି ହବ?
ଏ ଝିଅ ହୀନ ସେବା ନ କର୍ତ୍ତବ୍ୟಂ କର୍ତ୍ତବ୍ୟಂ ମହତ ଆଶ୍ରୟ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ଆଲ୍ଲା।
ତା ମଧ୍ୟରୁ ଆମେ ବି ଏ ଝିଅ ଆମର ବି ଏମିତି ଜଣେ ଆଶ୍ରୟଦାତା ଦରକାର ନା।
ମରିଯିବ ନାଇଁ। ଆଲ୍ଲା। ଆଉ
ଗଣକବି ବୈଷ୍ଣବ ପାଣିଗ୍ରାହୀ କହିଲେ ତୁଇ ତ ଶିଖିନଥିବୁ ପଦ। ଖାଲି ମେଣ୍ଢ ଖସି ପଡିବ ଏଭଳିଆ ଷ୍ଟାଇଲ ଲଗେଇଛୁ। ଆଶ୍ରୟ ପାଇବ
ଖାଲି ହାତରେ ଖୁରୁଥିବୁ ରେ ପୁଅ।
ଆରେ ତରୁ ବିନା ଲତା କାହୁ ଆଶ୍ରୟ ପାଇବ। ତରୁ ବିନା ଲତା କାହୁ ଆଶ୍ରୟ ପାଇବ। ଭୂମିରେ ଲୋଟି ସାଉତି ଶିଳା ସେ ମରିବ କି କରିବି ଗୋ କେଉଁ ପାରି ଯିବ ନ ଧରିବି ଗୋ। ହେ ବିଧାତା ଏ ମୋହିରେ ସୁଖ କିବା ଦୁଃଖ ମିଶି ଘଟିଲାଣି ଏବେ ଚାହୁଁ ଚାହୁଁ କି କରିବି ଗୋ କେଉଁ ପରି ଯିବ ନ ଧରିବି ଗୋ। କହିଲେ କଣ ନା ମୋର ନୁହେଁ ବୋଲି। ମୁଁ ତ କହୁଛି ମୋର, କହୁଛି ମୋର ନୁହେଁ। ଆଉ କଲା ନୁହନ୍ତି ସେ ଗୋରା ମଉସାଲ ଉଚାରେ ଦେଢ଼ ଗୋରା। କଲା ନୁହନ୍ତି ସେ ଗୋରା ମଉସାଲ ଉଚାରେ ଦେଢ଼ ଗୋରା। ଚନ୍ଦ୍ରବଦନକୁ ଦେଖିଲେ ପରା ମଉସାଲ। ଟିକେ ଅଟନ୍ତି କାଲୁଆ ପରା। ଏ ଝିଅ ରହ।
ଆଲ୍ଲା।
କଲା ନୁହନ୍ତି ମୋ ଯୁଗି ତ ଦେଢ଼ ବାଙ୍ଗରା, ତୁଇ କା କହୁଛ ଫୁଟିଆଟା କି? ତୁଇ କହୁଛ ଫୁଟିଆଟା ତ ବିଡ଼ି ଆଇଛୁ।
ଆଲୋ ଇଏ ଚେୟାର ଉପରେ ଠିଆ ହେଇକିନି କହିବ ମୁଇଁ।
କଲା ନୁହେଁ ଆସାମ ଧନ ଆଉ ନ କର ମାନ ଆସାମ ଧନ। ଟଙ୍କା ପଇସାକୁ କେତେ ଆଣିଅଛ, କେତେ ଆଣିଅଛ। ତୁହେ ନେଇଯିବା ସମାନ ଆଉ ନ କର ମାନ। କହିଦେଲି ବୋଲି ରାଗିଲା କି?
ମୋ ପାଲା ପଡୁ କହିବି।
ରାଗିଲା ବି କିଛି ତାଡ଼ି ପାରିବୁନି।
किसी को भी छोड़ेंगे नहीं।
Oh my God.
ଆପଣମାନେ ବାଦ କରୁଛନ୍ତି ଠିକ ଯେ, ଗୋଟେ ପ୍ରସଙ୍ଗ।